ମାଛ ତରକାରୀ ପାଇଁ ମାଆକୁ ମାରିଦେଲା ପୁଅ। ମଦ ପିଇ ପୁଅ ଘରକୁ ଆସିଥିଲା ଆଉ ମଦ ନିଶାରେ ପୁଅ ମାଆକୁ ମାଛ ତରକାରୀ ମାଗିଥିଲା।
ବେଳକୁ ମାଛ ମାଂସ କାହିଁ କରୁନୁ? କହିଲେ ମୁଁ କେଉଁଠୁ ଆଣିଦେବି? ସେତିକିରେ ମାରଧର କରିକି ତାଙ୍କ ତଣ୍ଟି ଚିପି ଦେଇଛି।
କିନ୍ତୁ କ'ଣ ହେଲା କେଜାଣି, ସାମାନ୍ୟ ମାଛ ତରକାରୀ ପାଇଁ ଆଜି ପୁଅ ମାଆକୁ ନିଜ ହାତରେ ମାରିଥିଲା।
ନା, ସବୁଦିନ ନି, କେବେ କେବେ ତାର କ'ଣ ହୁଏ, ସେ ମାରଧର କରେ।
ହଁ ଆଜ୍ଞା, ଏମିତି ପୁଅ ଆପଣ ଆଗରୁ କେବେ ଦେଖିନଥିବେ, ଯିଏକି ସାମାନ୍ୟ ମାଛ ତରକାରୀ ପାଇଁ ନିଜ ମାଆକୁ ମାରିଦେଇଛି। ପୁଅ ରାତିରେ ଖାଇବା ପାଇଁ ବସିଥିବା ବେଳେ ମାଆକୁ କୁଆଡ଼େ ମଦ ନିଶାରେ ମାଛ ତରକାରୀ ମାଗିଥିଲା। ହେଲେ ମା କେଉଁଠୁ ଆଣିବ ବୋଲି କହିବାରୁ ପୁଅ ସେଇଠି ରାକ୍ଷସ ପାଲଟି ଯାଇଥିଲା। ଆଉ ତାପରେ ମା ସହିତ ଯାହା କିଛି କରିଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ହଁ ଆଜ୍ଞା, ସାମାନ୍ୟ ମାଛ ତରକାରୀ ପାଇଁ ବଡ଼ ଅଘଟଣ ଘଟିଯାଇଛି ଆଉ ରକ୍ତରେ ଭିଜିଯାଇଛି ପୁରା ପରିବାର, ଯାହାକୁ ନେଇ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଆଉ ଏବେ ସାରା ଅଞ୍ଚଳରେ ଲୋକେ ମଧ୍ୟ କୁହାକୁହି ହେଉଛନ୍ତି କି ମାଛ ତରକାରୀ ପାଇଁ ପୁଅ ହାତରୁ ଆଜି ମାର ଜୀବନ ଯାଇଛି। ଦର୍ଶକ ବନ୍ଧୁ, ଏମିତି ପୁଅ କାହାକୁ ନ ମିଳୁ, ଯେଉଁ ମା ଦିନେ ଅନ୍ତ ଫାଡ଼ି ସେଇ ପୁଅକୁ ଜନ୍ମ ଦେଇ କୋଳେଇ କାଖେଇ ବଡ଼ କରିଥିଲା ଆଉ ନିଜ ପଣତ କାନିରେ ଲୁହ ପୋଛି ଦେଉଥିଲା, ନିଜ ଉପାସରେ ରହି ଖାଇବାକୁ ଦେଉଥିଲା, ସେଇ ମା ଆଜି ମଦୁଆ ପୁଅର ମନପସନ୍ଦର ଖାଇବା ବନେଇ ନ ଦେବାରୁ ମାର ତଣ୍ଟି ଚିପି ପୁଅ ମାରିଥିଲା। ତେବେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କାଞ୍ଚପଡ଼ା ପଞ୍ଚାୟତ ତାଳପଡ଼ା ଗାଁର ବାସନ୍ତୀ ମହାନ୍ତିଙ୍କ ବଡ଼ ପୁଅ ଅରୁଣ ମହାନ୍ତି ସବୁଦିନ ମଦ ପିଇ ବିଳମ୍ବିତ ରାତିରେ ଘରକୁ ଫେରୁଥିଲା। ସବୁଦିନ ମା, ସ୍ତ୍ରୀ, ପିଲାମାନଙ୍କ ଉପରକୁ ହାତ ମଧ୍ୟ ଉଠାଉଥିଲା। ଆଉ ଗତ ବିଳମ୍ବିତ ରାତିରେ ଅରୁଣ ମଦ ପିଇ ଘରକୁ ଆସି ମା ବାସନ୍ତୀକୁ ଖାଇବା ପାଇଁ ମାଛ ତରକାରୀ ମାଗିଥିଲା। ଆଉ ମା ମାଛ ତରକାରୀ ଏବେ କେଉଁଠୁ ଆଣିବି କହି ମନା କରିଦେବାରୁ ଏଥିରେ ପୁଅ ରାଗିଯାଇ ମାଆକୁ ପିଟିବା ଆରମ୍ଭ କରିଦେଇଥିଲା। ଶେଷରେ ଜନ୍ମ ଦେଇଥିବା ମାଆକୁ ତଣ୍ଟି ଚିପି ପୁଅ ସେଇଠି ମାରିଦେଇଥିଲା। ଏହା ଦେଖି ଅରୁଣଙ୍କ ସ୍ତ୍ରୀ କବିତା ଛଡ଼େଇବାକୁ ଆସିଲା ବେଳେ ତାଙ୍କୁ ମଧ୍ୟ ମାରଧର କରିଥିଲା ପୁଅ। ତଣ୍ଟି ଯିବା ପରେ ମା ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନେ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ତାଙ୍କୁ କ'ଣ ମାରାଧରା କଲେ। ମୁଁ ମେଡ଼ିକାଲରେ ଥିଲି। ମୋତେ ଫୋନ୍ କଲେ ଯେତେବେଳେ, ମୁଁ କହିଲି ନା ଛଡ଼ାଛଡ଼ି କରିଦିଅ, ନହେଲେ ହସ୍ପିଟାଲକୁ ନେଇକି ଯିବ, କିଛି ବେଶୀ ହେଇଛି ଯଦି। ମୁଁ ଯାଇକି ପହଞ୍ଚୁଛି ଅଧଘଣ୍ଟା ଭିତରେ କହିକି 40 ମିନିଟ୍ ଭିତରେ ଆସିକି ପହଞ୍ଚିନି ଭଦ୍ରକରୁ। ଆଉ ଦେଖିଲା ବେଳକୁ ବୋଉ ଶୋଇଛନ୍ତି, ତାଙ୍କର ମରିକି ପଡ଼ିଛନ୍ତି। ତାଙ୍କୁ ପଚାରିବାର ସେ କହିଲେ ଯେ ଭାଇ ଏଇଭଳିଆ ତଣ୍ଟି ଚିପି ଦେଇଥିଲା, ସେ ତାଙ୍କର ଡେଥ୍ କରିଛନ୍ତି। ଆଉ ତାପରେ ଯାଇକି ମୁଁ ହସ୍ପିଟାଲ ଯାଇକି ତାଙ୍କୁ ଆଡ଼ମିସନ୍ କରିକି ଘିନିକି ଆଇନି, ଅପରେସନ୍ ହେଇଥିଲା ବୋଲି। ତାପରେ ଆଣିଲା ପରେ ଥାନାକୁ ଗଲି, ଥାନାର କେସ୍ ଦେଇକି ତାଙ୍କୁ ଜେଲରେ ରଖିକି ଆଇନି। ଏଇ ସକାଳୁ ଆସିଛି। ମଦ ଗଞ୍ଜେଇ ଖାଏ ରେଣ୍ଡମ ନା, ସବୁଦିନ ନି, କେବେ କେବେ ତାର କ'ଣ ହୁଏ, ସେ ମାରଧର କରେ।
ଗୋଟେ ସେ ପିଲାଟା ମଦ ଫଦ ଖାଏ, ମଦ ଗଞ୍ଜେଇ ଫଞ୍ଜେଇ ଖାଇକିରି ମାନେ ଘରକୁ ଆସେ। କ'ଣ ହେଇଛି, ଘରୋଇ କଳହ ନେଇକିରି କିଛି ଗୋଟେ ଘଟିଛି ଆଉ ଯାହାଦ୍ୱାରା କି ମା ଉପରେ ସେ ଗୋଟେ କୌଣସି ଆକ୍ସନ୍ ନେଇଛି। ହଁ, ଏଇଟା 8-10 ଥର ହେଲାଣି। ୟା ପୂର୍ବରୁ ମୁଁ ଥରେ ଆସି ଘରେ ବସିକିରି ବି ତାକୁ ପାଟିତୁଣ୍ଡ କରିଥିନି, ତାକୁ ମନା କରିଥିନି, ଏସବୁ କାଣ୍ଡ କରିବୁନି ଆଉ ଏଭଳିଆ ଭଲ ନୁହଁ, ଏସବୁ କହିଥିଲି। ତାପରେ ବି ଏମାନଙ୍କୁ ତା ସେ ପିଲାକୁ ବି ବାହାରକୁ ପଠେଇ ଦିଆହେଇଥିଲା। ଏମାନେ ପୁଣି ତାକୁ ଯାହାଦ୍ୱାରା କି ଆଶ୍ୱାସନା ଦେଲେ ଘର ଭିତରେ, ଯାହାଫଳରେ କି ଆଜି ଏ ଘଟଣା ଘଟିଲା। ଆଉ ଚାହିଁବା କ'ଣ ଯେ ଜିନିଷଟା କି ମା ପୁଅ ଭିତରେ ଏଠି ଆମେ ଆଉ କ'ଣ ଯାହା ବି ଉପର ଲେବୁଲ୍ ଚିନ୍ତା କରିବେ, ଆଉ ସେଥିରୁ ଆମେ ଆଉ କ'ଣ କରିବୁ?
ମୁଁ ଅଭିଯୋଗ କରିଛି ସାରେ। ଆମେ କାଲି ଘରେ ଥିଲାବେଳେ ମଦ ଫଦ ପିଇକି ଆସିକି ଦୁନିଆ ପାଟିତୁଣ୍ଡ କରିକି ମାଆକୁ ମରା ଧରା କଲେ। ମୁଁ ଗାଁ ଲୋକଙ୍କୁ ଡାକିନି, ସେଠି ଟିଭି ଦେଖୁଥିଲେ। ଆସିଲା ବେଳକୁ ତାଙ୍କ ତଣ୍ଟି ଚିପିକି ଇଏ କଲେ। ମୋ ସ୍ୱାମୀ।
ଆଚ୍ଛା, ସ୍ୱାମୀ ନାଁ କ'ଣ?
ଅରୁଣ ମହାନ୍ତି।
ଆଚ୍ଛା।
ମଦ ଫଦ ପିଅନ୍ତି, ଗଞ୍ଜେଇ ଖାଆନ୍ତି। ସେଇଠି ମୁଁ ଆସିଲା ପାଖରୁ ସେଭଳି ହୁଅନ୍ତି ଆଉ ଏଣିକି ବେଶୀ ବେଶୀ ହେଉଛନ୍ତି। ହେଇକି ମରା ଧରା କରି ଖାଲି କହୁଛନ୍ତି ପଇସା ଦିଅ। ଆମେ ପଇସା କେଉଁଠୁ ଆଣିବୁ? ଆମେ ସେଇଥିପାଇଁ ଆମେ ଆମର ଅଲଗା ରାନ୍ଧି ବାଢ଼ିକି ଖାଉଛୁ। ତାଙ୍କୁ ମା ପୁଅ ତାଙ୍କର ଇଏ କରନ୍ତି, ସାନ ପୁଅ କତର ତାଙ୍କର ରହିକି ଖାଆନ୍ତି। ସେ ଆସିକି ପାଟିତୁଣ୍ଡ କଲେ, ପଚରା ଉଚରା କଲା ବେଳକୁ ମରା ଧରା କଲେ। ତାଙ୍କ ମାଆକୁ ଭାତ ମାଗିଲେ, ମା ଯେମିତି କହିଲା ମୁଁ ଦେଉଛି, କହିଲା କାହିଁକି ମାଛ ମାଂସ ନ କରୁଛୁ, ଏଇ ପିଆଜ ପାଣି ଲଗେଇ ମୁଁ ଖାଇବିନି। ସେ କହିଲେ ମୁଁ କେଉଁଠୁ ଆଣିକି ଦେମି? ସେଥିରେ ତାକୁ ମାରିଲେ। ଏ ସାର୍ ତଣ୍ଟି ଚିପି ଦେଲେ ହାତରୁ। ଯେତେବେଳେ ସେ ଡାକ ମାରିଲେ, ମୁଁ ତାଙ୍କ ଘରକୁ ଡାକ ମାରିଲି, ତାଙ୍କର ଟିଭି ଦେଖୁଥିଲେ, ଦୌଡ଼ିକି ଆଇଲେ। ଆସିକି ତାଙ୍କୁ ଦେଖିଲା ବେଳକୁ ଆମେ ଟଣା ଘୋଷରା କଲୁ, ସେ ତାଙ୍କର ପଳେଇ ପାଳେଇ ଗଲେ ସବୁ। ଦେଖିଲା ବେଳକୁ ବୋଉ ତାଙ୍କର ସେଇ ଦାଣ୍ଡକୁ ଯାଇକି ସେଇଠି ପଡ଼ିଗଲେ। ହଁ, ଥାନାରେ ଫୋନ୍ କରିକି ଅଭିଯୋଗ। ମୋ ଦିଅର ଆଇଲେ, ମେଡ଼ିକାଲରେ ଥିଲେ, ମୋ ଯା ଅପରେସନ୍ ହେଇଛି, ସେ ମେଡ଼ିକାଲରେ ଥିଲେ, ତାଙ୍କ କତିକି ଫୋନ୍ କଲି, ସେ ଆଇଲେ, ଆସିକି ଫୋନ୍ ଫାନ୍ କରିକି ଇଏ କଲେ ଆଉ।
ଯାହାକୁ ନେଇ ବହୁ କବିତା ସିମୁଳିଆ ଥାନାରେ ହତ୍ୟା ଅଭିଯୋଗ ପରେ ସିମୁଳିଆ ପୋଲିସ ପୁଅ ଅରୁଣକୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହିତ ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।